ସ୍ୱାମୀଙ୍କ ପାଇଁ ଏତେ ମଜାଦାର ଚ୍ୟାଲେଞ୍ଜ ହବ ବୋଲି ଆମେ ଭାବିନଥିଲୁ। ସମସ୍ତେ ମିଶି ଟିଭି ଦେଖୁଥିବା ସମୟରେ ସ୍ୱାମୀ ଗୁପଚୁପ ଆଣି କହିଲେ, ତମ ଶାଶୁ ବୋହୂଙ୍କର ଚ୍ୟାଲେଞ୍ଜ। ମୁଁ କହିଲି, ସମୟ ଆସିକି 1 ବାଜିଲାଣି, ଏତିକି ବେଳେ ଆମେ ଭାତ ଖାଇବୁ ନା ଇଏ ଗୁପଚୁପ ଚ୍ୟାଲେଞ୍ଜ କରିବୁ? ସେଠି ବାପା ଥାଇକି କହୁଛନ୍ତି, ତମେ ଶାଶୁ ବୋହୂ ଗୁପଚୁପ ଖାଇବ, ମୁଁ କଣ ଭକୁଆ? ମୁଁ ବି ଏ ଚ୍ୟାଲେଞ୍ଜରେ ଭାଗ ନେବି। ତାପରେ ସ୍ୱାମୀ କହିଲେ, ହଉ ତେବେ ସମସ୍ତେ ଚାଲ। ଇଏ ଆମର ଗୁପଚୁପ ଚ୍ୟାଲେଞ୍ଜ ପାଇଁ ସବୁ ପ୍ରିପାରେସନ ବି ସାରି ଦେଇଛନ୍ତି। ଗୁପଚୁପ ଚ୍ୟାଲେଞ୍ଜ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ସମସ୍ତେ ମିଶି ଖାଲି ଥିବା ପ୍ଲେଟକୁ ଭର୍ତ୍ତି କରିଦେଲୁ। ତାପରେ ଆରମ୍ଭ ହେଲା ଆମର ପ୍ରଥମ ରାଉଣ୍ଡ। 10 ସେକେଣ୍ଡ ଭିତରେ କିଏ କେତେଟା ଗୁପଚୁପ ଖାଇପାରୁଛି। ଫାର୍ଷ୍ଟ ରାଉଣ୍ଡରେ ମା ଖାଇଲେ 10 ସେକେଣ୍ଡରେ ଗୋଟେ, ତାପରେ ବାପା ଖାଇଲେ 10 ସେକେଣ୍ଡରେ ମାତ୍ର 2ଟା ଗୁପଚୁପ। ତାପରେ ପଡିଲା ମୋ ପାଳି। ମୁଁ 10 ସେକେଣ୍ଡରେ ଖାଇଥିଲି ମାତ୍ର 2ଟା ଗୁପଚୁପ। ତାପରେ ପଡିଲା ୟାଙ୍କର ପାଳି। ୟାଙ୍କର ତ ବିନା ଚିଟିଂରେ ହଜମ ହୁଏନା ନା। ଇଏ ବାବୁ ଚିଟିଂ କରିକି ବି କିଛି ଲାଭ ନାହିଁ, 10 ସେକେଣ୍ଡରେ ମାତ୍ର 2ଟା ହିଁ ଖାଇପାରିଲେ। ପ୍ରଥମ ରାଉଣ୍ଡ ସରିବା ପରେ ବର୍ତ୍ତମାନ ଆରମ୍ଭ ହେଲା ଦ୍ୱିତୀୟ ରାଉଣ୍ଡ। ବହୁତ ଦୁଃଖର ସହିତ କହିବାକୁ ପଡୁଛି, ମା ଏ ରାଉଣ୍ଡରେ ମାତ୍ର ଗୋଟିଏ ଖାଇଲେ। ଯେତେବେଳେ ବାପାଙ୍କର ପାଳି ପଡିଲା, ବାପା କଣ କହିଲେ ଟିକେ ଶୁଣନ୍ତୁ। ତାପରେ ଯେତେବେଳେ ମୁଁ ଗଣିବାକୁ ଆରମ୍ଭ କଲି,
ରେଡି।
ତାପରେ ଆରମ୍ଭ ହେଲା ବାପାଙ୍କର ଦ୍ୱିତୀୟ ରାଉଣ୍ଡ। 5 ସେକେଣ୍ଡ ଭିତରେ ବାପା ଗୋଟିଏ ଖାଇନଥିଲେ, କିନ୍ତୁ 10 ସେକେଣ୍ଡ ଭିତରେ ବାପା ତିନିଟା କେମିତି ଖାଇଲେ ଆପଣମାନେ କୁହନ୍ତୁ। ତାପରେ ପଡିଲା ମୋ ପାଳି। ମୁଁ ଫାର୍ଷ୍ଟ ରାଉଣ୍ଡରେ ଯେତିକି ଖାଇଥିଲି, ସେକେଣ୍ଡ ରାଉଣ୍ଡରେ ବି ସେତିକି ଖାଇଲି। ତାପରେ ବର୍ତ୍ତମାନ ପାଳି ପଡିଲା ୟାଙ୍କର। ବାବୁ 10 ସେକେଣ୍ଡରେ ମାତ୍ର ଗୋଟେ ହିଁ ଖାଇଛନ୍ତି, କିନ୍ତୁ ଚିଟିଂ କରିବା ଯାହାର ପ୍ରକୃତି, ସେ କଣ ଛାଡ଼ିବେ? ତାପରେ ପଡିଲା ଆମର 3 ନମ୍ବର ରାଉଣ୍ଡ। ବହୁତ ଦୁଃଖର ସହିତ ମୁଁ ଆପଣମାନଙ୍କୁ କହୁଛି, ମା ଏଇ ରାଉଣ୍ଡରେ ମାତ୍ର ଗୋଟେ ହିଁ ଖାଇପାରିଛନ୍ତି। ଏହାପରେ ପ୍ଲେଟରେ ବଳିଥିଲା ମାତ୍ର ତିନିଟା। ଏଇଠି ସମସ୍ତେ କରିଦେଲେ ଗଡବଡ। ଇଏ ନେଇଗଲେ ଗୋଟେ ଆଉ ବାପା ଖାଇଦେଲେ 10 ସେକେଣ୍ଡରେ 2ଟା, ତା ପୁଣି ଚିଟିଂ କରିକି। ଏବେ ଆପଣମାନେ କୁହନ୍ତୁ ତ, ଆଜିର ଚ୍ୟାଲେଞ୍ଜର ବିଜେତା କିଏ? କମେଣ୍ଟରେ ନିହାତି ଜଣେଇବେ।